ବର୍ଷ ପରେ ସିବିଆଇ ଜାଲରେ ପଳାତକ ପୋଷ୍ଟ ମାଷ୍ଟର। 14 ଲକ୍ଷ ଟଙ୍କାର ସଞ୍ଚୟ ଠକେଇ ମାମଲାରେ ବରଗଡ଼ରୁ ଗିରଫ। ଡାକଘର ସଞ୍ଚୟ ଖାତା ଠକେଇ ମାମଲାରେ ଦୀର୍ଘ 11 ବର୍ଷ ଧରି ଫେରାର ଥିବା ପୂର୍ବତନ ବ୍ରାଞ୍ଚ ପୋଷ୍ଟ ମାଷ୍ଟରଙ୍କୁ ସିବିଆଇ ଗିରଫ କରିଛି। ଗିରଫ ଅଭିଯୁକ୍ତ ଜଣକ ହେଲେ ସଦା ସ୍ୱାଇଁ। ସେ ବରଗଡ଼ରେ ଏକ ପାରିବାରିକ କାର୍ଯ୍ୟକ୍ରମରେ ଯୋଗଦେବାକୁ ଆସିଥିବା ବେଳେ ସିବିଆଇ ଟିମ୍ ଚଢ଼ାଉ କରି ତାଙ୍କୁ କାବୁ କରିଛି। ସିବିଆଇ ସୂଚନା ଅନୁଯାୟୀ 2008ରୁ 2014 ମସିହା ମଧ୍ୟରେ ବୋଣ୍ଡା ପୋଷ୍ଟ ଅଫିସର ବ୍ରାଞ୍ଚ ପୋଷ୍ଟମାଷ୍ଟର ଭାବରେ ସେ କାର୍ଯ୍ୟ କରୁଥିଲେ। କାର୍ଯ୍ୟକାଳ ମଧ୍ୟରେ ବିଭିନ୍ନ ଜମାକାରୀଙ୍କଠାରୁ ପ୍ରାୟ 13,98,232 ଟଙ୍କା ସଂଗ୍ରହ କରିଥିଲେ ମଧ୍ୟ ତାହାକୁ ସରକାରୀ ଖାତା ବା ରେକର୍ଡରେ ଦର୍ଶାଇ ନଥିଲେ। ଗ୍ରାହକଙ୍କ ପାସବୁକ୍ରେ ମିଥ୍ୟା ଓ ଭୁଲ ଏଣ୍ଟ୍ରି କରି ସମସ୍ତ ଅର୍ଥ ନିଜେ ହଡପ କରିଥିବା ତଦନ୍ତରୁ ପ୍ରମାଣିତ ହୋଇଥିଲା। ଏହି ଦୁର୍ନୀତି ସାମ୍ନାକୁ ଆସିବା ପରେ ସିବିଆଇ ମାମଲା ରୁଜୁ କରି ତଦନ୍ତ ଚଳାଇଥିଲା। 2015 ଡିସେମ୍ବର 31 ତାରିଖରେ ତାଙ୍କ ବିରୋଧରେ ଅଦାଲତରେ ଚାର୍ଜ ଫ୍ରେମ୍ ହେବା ପରଠାରୁ ସେ ଫେରାର ଥିଲେ। ବାରମ୍ବାର କୋର୍ଟରେ ହାଜର ନ ହେବାରୁ 2022 ମସିହାରେ ଅଦାଲତ ତାଙ୍କ ନାଁରେ ଜାମିନ ବିହୀନ ଗିରଫ ପରୱାନା ଜାରି କରିଥିଲେ। ଦୀର୍ଘ ଦିନର ଟ୍ରାକିଂ ପରେ ଶେଷରେ ସିବିଆଇ ତାଙ୍କୁ ବରଗଡ଼ରୁ ଗିରଫ କରି ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଅଧିକ ସୂଚନା ପାଇଁ ଶ୍ରୀଧର ଆଚାର୍ଯ୍ୟ, ଭୁବନେଶ୍ୱର ରିପୋର୍ଟର, ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ଶ୍ରୀଧର, ଯେଭଳି ଭାବରେ ଫେରାର ଥିଲେ ପୋଷ୍ଟମାଷ୍ଟର ଜଣଙ୍କ ଏବଂ ତାଙ୍କୁ 11 ବର୍ଷ ପରେ ଧରିଛି, ଗିରଫ କରିଛି ସିବିଆଇ।
ନିଶ୍ଚିତ ଭାବେ ସୁନିତା, ଦେଖନ୍ତୁ, ସିବିଆଇ କୁ ବଡ ସଫଳତା ମିଳିଛି, କାରଣ 11 ବର୍ଷ ଧରି ସିବିଆଇ କୁ ଚକମା ଦେଇ ଆସୁଥିଲେ ଏଇ ପୋଷ୍ଟ ମାଷ୍ଟର ଜଣକ। ଏବଂ 2008ରୁ 2014 ଭିତରେ ଯେତେବେଳେ ପୋଷ୍ଟ ଅଫିସରେ ଜମା କରାଯାଇଥିଲା ଟଙ୍କା ପାଖାପାଖି 13,98,232 ଟଙ୍କା, ଏ ଟଙ୍କାକୁ ଜମା ସରକାରୀ ରେକର୍ଡରେ କେବଳ ରହିଥିଲା, କିନ୍ତୁ ପ୍ରକୃତରେ ଟଙ୍କା ଜମା କରାଯାଇଥିଲା। ଏ ଟଙ୍କାକୁ ହଡ଼ପଡ଼ କରାଯାଇଥିଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ଯୋଉ ଟଙ୍କା ଠକେଇର ଅଭିଯୋଗ ଆସିଥିଲା, ଏ ଅଭିଯୋଗ ଆଧାରରେ 2015 ମସିହା 31 ଡିସେମ୍ବରରେ ଚାର୍ଜସିଟ୍ ଯେତେବେଳେ ସିବିଆଇ ଦାଖଲ କରିଥିଲା, ସେତେବେଳେ ସେହି ସମୟରୁ ଏଇ ଯୋଉ ରହିଥିଲେ ସର୍ଦ୍ଦାର ସ୍ୱାଇଁ ଫେରାର ରହିଥିଲେ ଏବଂ ପୋଲିସକୁ ଚକମା ଦେଇ ଆସୁଥିଲେ। ଯେତେବେଳେ ପାଖାପାଖି 11 ବର୍ଷ ପରେ ଆମେ କହିପାରିବା ସିବିଆଇ ତାଙ୍କୁ ଧରିବାରେ ସଫଳ ହେଇଛି ଏବଂ ବରଗଡ଼ ଅଞ୍ଚଳରେ ତାଙ୍କ ଯୋଉ ପାରିବାରିକ ଏକ ସମ୍ପର୍କୀୟଙ୍କର ବାହାଘରରେ ସେ ଯୋଗଦେବା ପାଇଁ ଆସିଥିଲେ ଏବଂ ଖବର ପାଇଥିଲା ସିବିଆଇ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ସିବିଆଇ ଚଢ଼ାଉ କରି ତାଙ୍କୁ ଗିରଫ କରିଛି। ଏବଂ ସବୁଠାରୁ ବଡ଼ କଥା ହେଉଛି, ଗିରଫ କଲା ପରେ ଏ ଟଙ୍କା କେଉଁଠିକି ଯାଇଥିଲା, ଏ ଟଙ୍କା କେଉଁ କାମରେ ଲାଗିଥିଲା, ତାଙ୍କୁ ମଧ୍ୟ ନେଇ ପଚରାଉଚରା ଜାରି କରିଛି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ମଧ୍ୟ କୋର୍ଟରେ ହାଜର କରାଯିବ। ଏବଂ ଦେଖିବେ, ପାଖାପାଖି 2014 ମସିହାରେ ସିବିଆଇ ଏ ଘଟଣା ହାତକୁ ନେଇଥିଲା ଏବଂ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିଲା ଏବଂ ଏ ଘଟଣାକୁ ନେଇ ପୁରା ସିବିଆଇ ଅଭିଯୁକ୍ତ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରୁଥିଲା ଏବଂ ସଦା ସ୍ୱାଇଁଙ୍କୁ ଘଟୁଥିଲା। ଏ ଘଟଣାଟି ଥିଲା କୋରାପୁଟ ଜିଲ୍ଲା ବଣ୍ଡା ଡାକଘର ଅଞ୍ଚଳର ଏବଂ ଯେତେବେଳେ ବଣ୍ଡା ପୋଷ୍ଟ ଅଫିସରେ ଇଏ ତତ୍କାଳୀନ ପୋଷ୍ଟ ମାଷ୍ଟର ଭାବେ କାମ କରୁଥିଲେ, ସେତେବେଳେ ଏ ଟଙ୍କା ହେରଫେର କରିଥିଲେ। ଏବଂ ଟଙ୍କା ହେରଫେରକୁ ନେଇ ଯେତେବେଳେ 2008ରୁ 2014 ମସିହା ଭିତରେ ଯେତେ ଟଙ୍କା ଜମା କରାଯାଇଥିଲା, ଯେତେବେଳେ ରିପୋର୍ଟ ମଗାଯାଇଥିଲା, ସେ ରିପୋର୍ଟ ଆସିଥିଲା ସତ, କିନ୍ତୁ ପ୍ରକୃତରେ ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା ଜମା କରିନଥିବା ନେଇ ତଥ୍ୟ ସାମ୍ନାକୁ ଆସିଥିଲା। ଏବଂ ସେଇ ତଥ୍ୟ ଆଧାରରେ 2014 ମସିହାରେ ଯେତେବେଳେ ସିବିଆଇରେ ମାମଲା ରୁଜୁ ହେଲା, ସିବିଆଇ ଯେତେବେଳେ ତଦନ୍ତ ଆରମ୍ଭ କରିଥିଲା, 2015 ମସିହାରେ ସିବିଆଇ ଯେତେବେଳେ ଚାର୍ଜସିଟ୍ ଦାଖଲ କରିଥିଲା, ସେତେବେଳେ ଠାରୁ ମ୍ୟାଡାମ ଜଣକ ଫେରାର ରହିଥିଲେ ଏବଂ
ଫେରାର ଥିଲେ 11 ବର୍ଷ ଧରି ଏବଂ ତାଙ୍କୁ ସିବିଆଇ ଗିରଫ କରିଛି। ଧନ୍ୟବାଦ ଶ୍ରୀଧର ଆଚାର୍ଯ୍ୟ, ଭୁବନେଶ୍ୱର ରିପୋର୍ଟର, ଆମ ସହିତ ଯୋଡ଼ି ହୋଇଥିଲେ ସିଧାସଳଖ ଅଧିକ ସୂଚନା ପାଇଁ।